ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ କୋଲକାତାର ଉତ୍ସାହର ମାହୋଲ। କ୍ରିକେଟ ପ୍ରେମୀମାନେ ଇଡେନ୍ ଗାର୍ଡେନ୍ ସମ୍ମୁଖରେ ଉପସ୍ଥିତ ରହି ଭାରତ ସପକ୍ଷରେ ନାରା ଦେଉଛନ୍ତି। ଇଡେନ୍ ଗାର୍ଡେନ୍କୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଉ ଫ୍ୟାନ୍ସମାନେ ଆଶା କରୁଛନ୍ତି ବିରାଟ କୋହଲି ଆସନ୍ତାକାଲି ମ୍ୟାଚ୍ରେ ସେଞ୍ଚୁରୀ ମାରିବେ। ଆଉ ଇଡେନ୍ରୁ କ୍ରିକେଟ ପ୍ରେମୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ କଳିଙ୍ଗ ପ୍ରମୋଦ ମହାନ୍ତି।
ମକ୍କା ଭାବେ ପରିଚିତ ଏହି ଇଡେନ୍ ଗାର୍ଡେନରେ ଆସନ୍ତାକାଲି ଯେଉଁ ଖେଳ ହେବ ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଖେଳାଳିମାନେ ଏବଂ ପ୍ରଶଂସକମାନେ ସୁସଜ୍ଜିତ ହୋଇଛନ୍ତି, କେଉଁ ଜାତୀୟ ପତାକାରେ ରଙ୍ଗିତ ହୋଇ ଏବଂ ବିଶ୍ୱକପ୍ ଯେଉଁ ଚିହ୍ନ ସେମାନେ ନିଜ ହାତରେ ରଖି ବର୍ତ୍ତମାନ ଘୁରି ବୁଲୁଛନ୍ତି ଏବଂ ପ୍ରତ୍ୟେକଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ଏଇ ଯେଉଁ ନିଜ ବେଶରେ ସେ ରଙ୍ଗିତ ହୋଇଛନ୍ତି ଏବଂ ସେ କ'ଣ କହିବାକୁ ଚାହାନ୍ତି, କି ବୋଲତେ ଚାହାନ୍ତି?
मैं बहुत खुश हूँ। कल का जो मैच था इंडिया साउथ अफ्रीका, उस मैच में इंडिया जीतेंगे और इंडिया इस बार वर्ल्ड कप भी जीतेंगे। मैं जो यात्रा जो शुरू हुआ था चेन्नई से अभी तक चल रहा है और इस बार मेरा आइकॉनिक स्टेडियम में कल जो खेल था उस खेल में इंडिया जीतेंगे और विराट भी सेंचुरी करेंगे। वो तो कल का बर्थडे है, बहुत अच्छा लगता है। और रोहित भी सेंचुरी करेंगे। रोहित को बहुत बढ़िया अच्छा ग्राउंड है और ये तो आइकॉनिक स्टेडियम, इस स्टेडियम में कोई इतिहास करेगा तो बहुत अच्छा लगता है। और ये वर्ल्ड कप हमारा है, इसीलिए जो दौड़ चेन्नई में शुरू हुआ था अभी तक चल रहा है वो अहमदाबाद में थमेंगे और ये वर्ल्ड कप हमारा है। चक दे इंडिया, कम ऑन इंडिया, जीतेगा इंडिया।
इंडिया इंडिया, विराट कल सेंचुरी करेगा।
ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଜୟ ଯାତ୍ରା କିପରି ହେବ, ସେ ଶଙ୍ଖନାଦ କରିକିରି ସେ ଆହ୍ୱାନ ଜଣାଉଛନ୍ତି ଏବଂ ଏହି ଶଙ୍ଖନାଦ ମଧ୍ୟରେ ଭାରତର ଯେ ଆସନ୍ତାକାଲି ଜୟ ତାର ସେମାନେ ସୁନିଶ୍ଚିତ କରୁଛନ୍ତି ଏବଂ ସେମାନେ ପ୍ରାର୍ଥନା କରନ୍ତି ଯେ ନିଶ୍ଚିନ୍ତ ଏହି ଜୟ ଯାତ୍ରା ଭାରତବର୍ଷର ଅବ୍ୟାହତ ରହିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କାଲି ବିରାଟ କୋହଲିର ଜୟ ବା ଜନ୍ମଦିନ, ତେଣୁ 68,000 ମୁଖୋଶ ବିରାଟ କୋହଲିଙ୍କର ତିଆରି କରିଛି ସିଏ ବି ଏବଂ ତାହା ଏଇ ପ୍ରତ୍ୟେକ ଖେଳାଳିମାନଙ୍କୁ ଯେ ଦର୍ଶକମାନଙ୍କୁ ବଣ୍ଟନ କରାଯିବ। ଆମେ ଅନ୍ୟ ଜଣଙ୍କୁ ପଚାରିବା, ସେ କ'ଣ
कल विराट कोहली सेंचुरी मारेगा और इंडिया जीतेगा, इसलिए हम तो आया इंडिया जीतने के लिए। मैं कूचबिहार से आया, वेस्ट बंगाल से।
ଦେଖିବାକୁ ପାଉଛନ୍ତି ଯେ କୋଚବିହାର ଜିଲ୍ଲା ସହିତ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଛୁଟି ଆସୁଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଯେ ବିରାଟ କୋହଲିଙ୍କ ନାମରେ ଗେଞ୍ଜି ତିଆରି ହୋଇଛି ଏବଂ ଅନେକ ନିଜ ଦେହରେ ବିରାଟ କୋହଲିଙ୍କ ଛବି ଅଙ୍କନ କରିଛନ୍ତି ଏବଂ ଏକ ଆଶ୍ଚର୍ଯ୍ୟଜନକ ପରିବେଶ।
କାଲିର ମ୍ୟାଚ୍ ପାଇଁ ବହୁତ ଉତ୍ସାହିତ ଅଛି, କାହିଁକିନା କାଲି ବିରାଟ ସାରଙ୍କର ବର୍ଥଡେ ଅଛି। କାଲି ବିରାଟ ସାରଙ୍କର ବର୍ଥଡେ ଅଛି, ପୁଣି ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି, ତ ବହୁତ ଉତ୍ସାହିତ ଅଛି, କାହିଁକିନା କାଲି 70,000 ଦର୍ଶକ ବିରାଟ ସାରଙ୍କର ମାସ୍କ ପିନ୍ଧି ବିରାଟ ସାରଙ୍କୁ ୱିଶ୍ କରିବେ। ମୁଁ ଆଜି ସକାଳେ ପହଞ୍ଚିଲି, ମୁଁ ବ୍ରହ୍ମପୁରରୁ ଆସିଲି, ମୋ ସହିତ ତିନି ଚାରିଟି ସାଙ୍ଗ ଆସିଛନ୍ତି।
ବ୍ରହ୍ମପୁରରୁ ଆସିଛୁ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ଦେଖିବା ପାଇଁ। ପିଣ୍ଟୁ ଭାଇକୁ ମୁଁ ବ୍ରହ୍ମପୁରରୁ ଚିହ୍ନିଛି। ତ ପିଣ୍ଟୁ ଭାଇ ମୁଁ 2-3 ଦିନ ହେଲା ରିକ୍ୱେଷ୍ଟ କରୁଥିଲି କି ମ୍ୟାଚ୍ ଦେଖିବା ପାଇଁ ଯିବା ପାଇଁ। ପିଣ୍ଟୁ ଭାଇ ମୋତେ ଚାନ୍ସ ଦେଇଛନ୍ତି କି ଆସେ ଯିବା ବୋଲି। ତ ଆମେ ବି ବହୁତ ଖୁସି ଅଛୁ। ଆଉ କାଲି ବିରାଟ ସାରଙ୍କର ବର୍ଥଡେ ବି, ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖାଯାଉ ଗ୍ରାଉଣ୍ଡରେ କେମିତି ଲାଗିବ।
କାଲି ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ଦେଖିବାକୁ ଆସିଛୁ, ଦେଖିବା କାଲି ବିରାଟ ସାର୍ଙ୍କର ମ୍ୟାଚ୍। କାଲି ବାର୍ଥଡେ ବି ଅଛି, କାଲି ବହୁତ ମଜା ଲାଗିବ, ଦେଖିବୁ। କାଲି ବ୍ରହ୍ମପୁର ଆସୁ ବହୁତ ଦୂରରୁ।
କାଲିର ମ୍ୟାଚ୍ ପାଇଁ ବହୁତ ଉତ୍ସାହିତ ଅଛି। କାଲିର ମ୍ୟାଚ୍ ବହୁତ ଟକ୍କର ମ୍ୟାଚ୍ ହେବ, କାହିଁକିନା
ଆମେ ଦେଖିବାକୁ ପାଉଛେ ଯେ ବିରାଟ କୋହଲିଙ୍କ ଜନ୍ମଦିନ ପାଇଁ ସେ ବିରାଟ କୋହଲିଙ୍କ ଛବି ନିଜ ଦେହରେ ଅଙ୍କନ କରିଛନ୍ତି ଏବଂ ନିଜ ଖେଳର ଯେଉଁ ଚିହ୍ନ ରଖିଛନ୍ତି ଏବଂ ଏକ ଭିନ୍ନ ଉତ୍ସାହ ସୃଷ୍ଟି ହୋଇଛି। କେବଳ ନୁହେଁ, ବ୍ରହ୍ମପୁର ଆହୁରି ମଧ୍ୟ ତାଙ୍କ ସାଥିରେ ଆସିଛନ୍ତି ଏବଂ ସେମାନେ ଉତ୍ସାହିତ ଏବଂ ଆଜି ପହଞ୍ଚି ଯାଇଛନ୍ତି। ଏବଂ କାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ବିଶେଷ ଯେଉଁ ବିରାଟ କୋହଲିଙ୍କ ଯେଉଁ ମୁଖୋଶ ବଣ୍ଟନ କରିବ ତାକୁ ସେ ଗ୍ରହଣ କରିବେ ଏବଂ ସେଥିପାଇଁ ଏକ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।